କଳାହାଣ୍ଡି ଗଡ଼ଜାତର ଐତିହ୍ୟ ସମ୍ପନ୍ନ ବ୍ରଜମୋହନ ସାହିତ୍ୟ ସମିତିର ପୁନରୁତ୍ଥାନ କରାଯିବ। ରବିବାର କଳାହାଣ୍ଡି ରାଜପ୍ରାସାଦରେ ମହାରାଜ ଅନନ୍ତ ପ୍ରତାପ ଦେଓଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବିଂଶ ଶତାବ୍ଦୀର 40 ଦଶକରେ 30ତମ ନାଗବଂଶୀ ଶାସକ ମହାରାଜ ବ୍ରଜମୋହନ ଦେଓଙ୍କ ସ୍ମୃତିରେ ତାଙ୍କ ପୁତ୍ର ମହାରାଜ ପ୍ରତାପ କେଶରୀ ଦେଓଙ୍କ ଦ୍ୱାରା ପ୍ରତିଷ୍ଠିତ ବ୍ରଜମୋହନ ସାହିତ୍ୟ ସମିତିର ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଶାର ଏକ ଗୌରବମୟ ସାହିତ୍ୟ ଅନୁଷ୍ଠାନ ଥିଲା। ଓଡ଼ିଶାର ବହୁ ବିଦ୍ୱାନ, କବି, ଲେଖକ, ତର୍କଶାସ୍ତ୍ରୀ, ସଂସ୍କୃତ ପଣ୍ଡିତମାନେ ବ୍ରଜମୋହନ ସାହିତ୍ୟ ସମିତିରେ ଯୋଗ ଦେଉଥିଲେ। ସାହିତ୍ୟ ସଭା, ବକ୍ତବ୍ୟ, ତର୍କ, ପଦ୍ୟାନ୍ତ, ବେଦ ବେଦାନ୍ତ ସମ୍ପର୍କରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ ହୋଇଥିଲା। ବ୍ରଜମୋହନ ସାହିତ୍ୟ ସମିତି ଦ୍ୱାରା ଖଡ଼ିଆଳ ମହାରାଜ ଅନୁପ ସିଂଦେଓଙ୍କୁ କବି ସୌରଭ ସମ୍ମାନ ଓ ବିଶିଷ୍ଟ ନାଟ୍ୟକାର ନିର୍ଦ୍ଦେଶକ ପ୍ରଫୁଲ୍ଲ ରଥଙ୍କୁ ନାଟ୍ୟରଶ୍ମି ସମ୍ମାନ ପ୍ରଦାନ କରାଯାଇଥିଲା। ଓଡ଼ିଶାର ବହୁ ଗଡ଼ଜାତର ଦରବାରୀ ଓ ଦରବାରୀ ପଣ୍ଡିତମାନେ ବ୍ରଜମୋହନ ସାହିତ୍ୟ ସମିତିର ଅଂଶଗ୍ରହଣ କରିଥିଲେ। ବିଂଶ ଶତାବ୍ଦୀରେ 70 ଦଶକ ଯାଏଁ ଏହି ସମିତି ଓଡ଼ିଶାର ସାହିତ୍ୟ କ୍ଷେତ୍ରରେ ଏକ ପ୍ରମୁଖ ଅନୁଷ୍ଠାନ ଭାବରେ ସୁଖ୍ୟାତି ଅର୍ଜନ କରିଥିଲା। ଏଭଳି ଏକ ଐତିହ୍ୟ ସମ୍ପନ୍ନ ଅନୁଷ୍ଠାନକୁ ପୁନରୁତ୍ଥାନ କରିବା ପାଇଁ ଆଜିର ବୈଠକରେ ନିଷ୍ପତ୍ତି ନିଆଯାଇଛି। କେବଳ ସାହିତ୍ୟ ନୁହେଁ, କଳାହାଣ୍ଡିର କଳା, ସଂସ୍କୃତି ସମେତ ଆଧୁନିକ ଯୁଗର ବିଭିନ୍ନ ବିଷୟ ଉପରେ ଏହି ସଂସ୍ଥା ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ, ସାହିତ୍ୟିକ, ମହିଳା, ଯୁବକ ଓ ଛାତ୍ରମାନଙ୍କୁ ନେଇ କାର୍ଯ୍ୟ କରିବ ବୋଲି ଆଜିର ବୈଠକରେ ସ୍ଥିର କରାଯାଇଛି। ପ୍ରତି ମାସରେ ଗୋଟିଏ ବ୍ରଜମୋହନ ଦେଓ ବକ୍ତୃତାମାଳା ଆୟୋଜନ କରାଯିବ ଓ ପ୍ରତିବର୍ଷ ବାର୍ଷିକ ଉତ୍ସବ ଆୟୋଜନ କରିବା ପାଇଁ ସ୍ଥିର କରାଯାଇଛି। ଚଳିତ ଫେବୃଆରୀ ମାସ 19 ତାରିଖ ଅପରାହ୍ନ 4ଟାରେ ବ୍ରଜମୋହନ ସାହିତ୍ୟ ସମିତି ପକ୍ଷରୁ ସଭା ମଣ୍ଡପରେ ପ୍ରଥମ ମାସିକ ବକ୍ତୃତାମାଳା "ଆଧୁନିକ କଳାହାଣ୍ଡିର ନିର୍ମାତା ବ୍ରଜମୋହନ ଦେଓ" ଶୀର୍ଷକ ବକ୍ତୃତାମାଳା ଅନୁଷ୍ଠିତ ହେବ ଓ ଏଥିରେ ଲେଖକ ତଥା ଗବେଷକ ଉମାଶଙ୍କର କର ବକ୍ତବ୍ୟ ପ୍ରଦାନ କରିଥିଲେ। ଆଜିର ବୈଠକରେ ଭରତ ଭୂଷଣ ଦେଓ, ନାଟ୍ୟକାର ଡକ୍ଟର ଉମେଶ ଶତପଥୀ, ଗବେଷକ ଉମାଶଙ୍କର କର, ସଂସ୍କୃତି ଗବେଷକ ସତ୍ୟନାରାୟଣ ମହାପାତ୍ର, ଜୟନ୍ତ ବେହେରା, ଡକ୍ଟର ଅଜୟ ମିଶ୍ର, ଶିଳ୍ପ ତରୁଣ ମହାପାତ୍ର, ଅଶୋକ ନେଗୀ, ସରୋଜ ନନ୍ଦ, ଉମାଶଙ୍କର ବାବୁ, ସୁମନ ରଥ ପ୍ରମୁଖ ଯୋଗ ଦେଇଥିଲେ। ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।